ନାବାଳିକାଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ପୁଲିସ। ସାରା ରାଜ୍ୟରେ ବୁଲିବ ପରୀ ରଥ। 28ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ, ପୋଷ୍ଟର ଓ ପ୍ୟାମ୍ପଲେଟ୍ ମାଧ୍ୟମରେ ସଚେତନତା ପାଇଁ କରାଯିବ ଉଦ୍ୟମ। ଦିଲ୍ଲୀରୁ ବିଶାଖାପାଟନମ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ। ମଧ୍ୟପ୍ରଦେଶ ଗ୍ୱାଲିୟର ଷ୍ଟେସନ ନିକଟରେ ଜଳିଗଲା ଦୁଇଟି ବଗି। ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ରାହୁଲ ଓ ସୋନିଆ। ଭେଟିବା ପରେ ସୂଚନା ଦେଲେ କର୍ଣ୍ଣାଟକର ଭାବି ମୁଖ୍ୟମନ୍ତ୍ରୀ। ଆଜି ସରକାର ଭାଗବଣ୍ଟା ନେଇ କଂଗ୍ରେସ ଜେଡିଏସ୍ ଚୂଡ଼ାନ୍ତ ବୈଠକ। ଓଡ଼ିଶାରେ କଳାବାଘ। ସୁନ୍ଦରଗଡ଼ ହେମଗିରି ବନାଞ୍ଚଳରେ କ୍ୟାମେରାରେ କଏଦ ହେଲା ବ୍ଲାକ୍ ପନ୍ଥର। ଦେଶର ଅନ୍ୟ 8ଟି ରାଜ୍ୟରେ ଦେଖିବାକୁ ମିଳେ ବ୍ଲାକ୍ ପନ୍ଥର। କ୍ରିକେଟ ଖେଳାଳି ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାଙ୍କୁ ପୁଲିସର ମାଡ଼ ଅଭିଯୋଗ। ରିଭାଙ୍କ କାର କନଷ୍ଟେବଳଙ୍କ ବାଇକ୍କୁ ଧକ୍କା ଦେବା ପରେ ବଚସା। ଅଭିଯୁକ୍ତ କନଷ୍ଟେବଳ ଅଟକ। ଅରୁଣାଚଳ ସୀମାରେ ସୁନା ଖୋଜୁଛି ଚୀନ। ତିବ୍ବତ କାଉଣ୍ଟିଂ ଅଞ୍ଚଳରେ ଖନନ ପ୍ରକ୍ରିୟା ଆରମ୍ଭ। ପୁଣି ଥରେ ଦୁଇ ଦେଶ ମଧ୍ୟରେ ବଢ଼ିପାରେ ତିକ୍ତତା। ଏବଂ ଆଇପିଏଲ୍ ପ୍ରଥମ କ୍ୱାଲିଫାୟରରେ ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ରାଜଧାନୀରେ କ୍ରିକେଟ ପ୍ରେମୀଙ୍କ ପାଇଁ ଫ୍ୟାନ୍ ପାର୍କର ସୁବିଧା। ସେପଟେ ଆଇପିଏଲ୍ ଷ୍ଟାଇଲରେ ଆଜି ଖେଳାଯିବ ମହିଳା ଟି-20।